MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଦେଖ, ଫେର୍ ମୁଇଁ ଯେନ୍ତା କି ଭାଜି କାଟବା ଲାଗି ଆସିଗଲି ନା। ଆର୍ ଫେର୍ ଇଟା ଫେର୍ ଦୁଇ କାର୍ଟନ୍ ଦେଖ, ଏଇଟା ଖାଲି ଅଛି ଦୁଇ କାର୍ଟନ୍। ତ ଏଇ ଦୁଇ କାର୍ଟନ୍ କାଟବି, ଏଇ ଦୁଇ କାର୍ଟନ୍ ନା ପୁରା ସବୁ କାଟବି ବଲନୁ। ଆର୍ ଇଲା ଅଛେ, ଇଲା ନେ କାଟବି। ତ କେଲ୍ ଯେନ୍ କାଟିଥିଲି, ଏଇଟା ଇଆଡ଼େ କାଟା ହେଇଥିଲା ବଲ, ଏଇ ଯେତେ ଖାଲି ଅଛେ ଯେ। ତ ଏଇଟା ସବୁ କାଟା ହେଇଥିଲା, ଏଇଟା ସବୁ ଯେନ୍ ଖାଲି ଅଛେ। ତାରପରେ ଏଇଟା ବି କାଟା ହେଇଥିଲା ଏଇଟା। ତ ଇଆଡ଼ି ବି ସରଲା ନା। ତାରପରେ ଯେନ୍ ଆଗେ ବି ରହିଥିଲା, ହେଟା ବି ସରଲା ନା। ତାରପଛେ ଏବେ ଦେଖ, ଏଇଟା ଦୁଇ ଆଡ଼ି ଅଛି, ଜହ ବି ନେନା ଦେଖ। ତ ଏଇଟା ଯେନ୍ ଦୁଇ ଆଡ଼ି ଅଛି ଦେଖ, ଏଇଟା ଇ ଆଡ଼ି ଗୋଟେ ଅଛେ, ଆର୍ ତାରପରେ ଇ ଆଡ଼ି ଗୋଟେ, ଦୁଇ ଆଡ଼ି ଅଛେ। ତ ଏଜ୍ ପୁରା ଟୋଟାଲ୍ ଇ ଆଡ଼ି ପୁରା ଟୋଟାଲ୍ ପୁରା କାଟିଦେବି ବଲନୁ। ଆର୍ ତାରପରେ ଯେନ୍ତାକି କାଲି ଇ ଆଡ଼ି କାଟିଦେବି, ଆର୍ ତାରପରେ ଯେ ଲାଷ୍ଟ ହେଇଯିବା ନା, ପୁରା ସରିଯିବା ନା ଭାଜିବି। ତ ତାରପରେ ଯେ ତୁରନ୍ତ ଆର୍ ଥରେ ତାକେ ଠିକି ପାସେ ଯେନ୍ତା ଜୋତା ଜୁତି କରିକି ଆର୍ ଥରେ ଭାଜି ଚାଷ ନେବି ବୋଲୁଛେଁ। ତ ସେଥିର୍ ଲାଗି ମୁଇଁ ତାକେ ନେଇକେ ଘିଚି କରି ସିଧା କାଟୁଛେଁ। ତ ସିଧା ଇଲାନେ ନି କାଟବାର୍, ତାକେ ଘିଚି କରି କାଟି ଦଉଛେଁ। ଆର୍ ଅଲଗେ ତାକେ ତାର୍ ଯେନ୍ ଚିର୍ ଅଛେ ତାକେ ସଫା କରିଦଉଛେଁ। ଆର୍ ଦେଖ, ଡୋବି ମାନେ ବି କେନ୍ତା ସଫା ଅଛେ। ତ ଇଥି ଯେନ୍ତା କି ଲଟା ବୁଟା ଝାଡ଼ ଝୁଡ଼ି ବି ନେଇନା। ତ ଯେନ୍ ଦିନ ସରିଯିବା, ତ ଆଜି ଇଟା କାଟବି, କାଲି ସେଟା କାଟବି। ତାପରେ ତୁରନ୍ତ 2ରୁ 3 ଦିନ ଭିତରେ ଫେର୍ ଥରେ ମୁଇଁ ଭାଜି ନେ ଆର୍ ଥରେ ଲଗାବା ଲାଗି ଇଟା ଚେଷ୍ଟା କରୁଛେଁ। ତ ଭାଜି ଇଟା ଦେଖ, ଏଇ ଭଳିଆ ଅଛେ ସବୁ। ଏଇଟା ସବୁ ଏଇଟା ଏବେ ମୁଇଁ ଘିଚିବି। ତ ଆଗେ ଦେଖୁଥନ୍, ମୁଇଁ ଘିଚୁଛେଁ। ତାର ପଛେ ଦୁଇ କାର୍ଟନ୍ ମକେ ଆଜ ପୁରାବାକ୍ ପଡ଼ବା। ତ ମୁଇଁ ତ ଆରମ୍ଭଟା କରିଦଉଛେ ନା ବଲନୁ। ଇଦୋ ସିଧା ଘିଚି ଘିଚି କରି ଭଲିଆ। ତ ମ୍ୟାଟ୍ ବି ପୁରା ଯେନ୍ତା ଫାଫରି ହେଇଯାଉଛେ। ତ ଘିଚଲା ପରେ ଯେତେ ବି ତାର ଚେର୍ ନେ ମ୍ୟାଟ୍ ଅଛେ, ପୁରା ସବୁ ସଫା ହେଇଯାଉଛେ। ତ ଏଇ ଭଲିଆ ଟିକେ ମ୍ୟାଟ୍ ଯେନ୍ ଟିକେ ଟିକେ ରହୁଛେ, ଦେଖ, ମୁଇଁ ଦେଖୁଛେ ତମକେ। ଇ ଭଳିଆ ଦେଖ, ଟିକେ ଟିକେ ଯେନ୍ ମ୍ୟାଟ୍ ରହୁଛେ, ତାକେ ଠିକି ପାସେ ଏନ୍ତା ଫାପରି ଦି କରି ଫେର୍ ତାର୍ ଚିର୍ ନୁନ୍ ପୁରା କାଟି ଦଉଛେଁ ଇନୁ ଯେନ୍ତା ଇଲାନେ, ଆର୍ ଫେକି ଦଉଛେଁ। ତ ଏଇଟା ଦେଖ, ଇ ଆଡ଼ି ଗୋଟେ ଘିଚିଲି, ତାରପରେ ସେ ଆଡ଼ି ବି ଘିଚିଲି, ତାରପରେ ସେ 3 ନମ୍ବର ଆଡ଼ି ଘିଚୁଛେଁ। ଆର୍ ଯେନ୍ ହେ କାର୍ଟନ୍ଟା ଅଛେ, ପାଖାପାଖି ଯେନ୍ତା ତିନିଟା ଅଦା ଯେନ୍ତା କି କାଟି ଦେଲା ପରେ ଯେନ୍ତା ଗୋଟେ କାର୍ଟନ୍ ହେଇଯାଏସି ନା। ତ ଏଇଟା ଦେଖ, ଏବେ କାଟି କରି ଏଇଟା ବର୍ତ୍ତମାନ ଏବେ କାଟା ହେଇଛି ତ। ତାପରେ ଇଆଡ଼ି ଘିଚି କରି ଦେଖ, ଏଇଟା କାଟୁଛେଁ। ତାପରେ ଇଟା ଘିଚି ଗଲା ପରେ ଇଟା ଘିଚି କରି ଫେର୍ ସେଟା ଆର୍ ଗୋଟେ ଆଡ଼ିର୍ ଯେନ୍ତାକି ଅଦା ଘିଚିଲେ ଗୋଟେ କାର୍ଟନ୍ ହେଇଯିବା ବଲନୁ। ଆର୍ ଇ ଗୋଟେ କାର୍ଟନ୍ ଠିକ୍ ପାସେ ଟିକେ ଯେନ୍ତା ଜାକି କରି ଟିକେ ଯେନ୍ତା ପନଲ ବେଲେ 10 କେଜି, 12 କେଜି ଏନ୍ତା ହେସି ଗୋଟେ କାର୍ଟନ୍ ନେ। ତ ଠିକ୍ ଅଛି, ମୁଇଁ ଘିଚୁଛେ ନା ବଲନୁ। ଟାଇମ୍ ବି ଜଲ୍ଦି ଜଲ୍ଦି ମୋକେ ଟିକେ ଘିଚବାକ୍ ପଡ଼ବା। ତ ଟିକେ ଲେଟ୍ରେ ଘିଚୁଛେଁ। ତ ତିନ୍ କାର୍ଟନ୍ ପାଖ ପାଖ ଯେନ୍ତାକି ଘିଚବାକ୍ ପଡ଼ବା। ତ ଦେଖ, ଏଇ କାର୍ଟନ୍ ପୁରି ଗଲା ନା ବଲନୁ। ଏଇ କାର୍ଟନ୍ ତ ପୁରା ପୁରି ଗଲା ନା, ପାଖାପାଖି 10ରୁ 12 କେଜି ହେଇଯିବା ଏଇଟା, 12 କେଜି ପାଖ ପାଖ। ତାରପରେ ଯେ ଏବେ ଏଇ କାର୍ଟନ୍ ଦେଖ, ଖାଲି ଅଛେ। ଏବେ ଯେନ୍ତାକି ଇ କାର୍ଟନ୍ରେ ଫେର୍ ଯେନ୍ତାକି ମୁଇଁ ଏବେ କାଟି ଇଟା ଘିଚବି। ଆରୁ ଇ କାର୍ଟନ୍ ଘିଚି ଘିଚି କରି ସବୁ। ତ ଏବେ ଇତି ଇ କାର୍ଟନ୍ ପୁରା ବି। ତ ଆଗେ ଗୋଟେ ଆଡ଼ି ଏବେ ବଞ୍ଚିଛେ, ଇ ଲାଷ୍ଟ ଆଡ଼ି ଏବେ ଗୋଟେ ଆଡ଼ି ବଞ୍ଚିଛେ। ତାରପରେ ଏବେ ଯେନ୍ ମୁଇଁ ଘିଚିଲି ଇଟା ଭାଜି, ତ ଇଟା ଗୋଟେ କାର୍ଟନ୍ କାଟଲି। ତ ଦେଖ, ଇଟା ଗୋଟେ କାର୍ଟନ୍ କାଟଲି। ତାରପରେ ଆଉ ଗୋଟେ କାର୍ଟନ୍ ଦେଖ, ଇଟା ବି କାଟି ସରାଲି ନା, ସରିଯିବା ନା। ତ ଇଟା ବି ଦେଖ, ଫେର୍ ଇଟା ଯେନ୍ ଲାଷ୍ଟ ପତେ ଅଛେ, ତ ଲାଷ୍ଟ ପତେ ପୁରା ଏଇଟା ସବୁ ଘିଚିଦେବି ବଲନୁ। ଆର୍ ଯେନ୍ଟା କାଲ୍କେ ଇଟା ଯେନ୍ ବଞ୍ଚିଛେ, ମୁଇଁ ଇଟା ସବୁ କାଲ୍କେ ପୁରା ସମାପ୍ତ କରିଦେବି, ଭାଜି ପୁରା ଶେଷ କରିଦେବି ନା ଭାଜି। ଫେର୍ ନୂଆ ନୂତନ ଇନେ ଫେର୍ ତିଆରି କରିବି। ତ ଇଟା ଯେନ୍ ଘିଚୁଛେଁ, ତ ଆଜି ଟିକେ ଯେନ୍ତା ମୁଇଁ ଲେଟ୍ରେ ବି ଟିକେ ଘିଚଲି ବଲନୁ। ଆର୍ ଦୁଇ କାର୍ଟନ୍ ତ ଅଲରେଡ଼ି ପୁରା ଏଇଟା କାଟି ସରାଲି ନା। ଆର୍ ପଛେ ଏକ, ଦୁଇ, ଏବେ ତିନିଟା ଆଡ଼ି ଅଛେ। ତ ଫେର୍ ବି ତିନିଟା ଏଇଟା।
ଘିଚିଦେବି ଏବେ। ତ ଯେନ୍ତା ଘିଚି ଘିଚି ଯେନ୍ତା କାଟବାର୍ ଲାଗି ଟିକେ ଲେଟ୍ ହଉଛେ ବଲନୁ। ତ ଯଦି ଏମିତି ଇଲାନେ ଯଦି ଲେବୁଲ୍ ନେ ପୁରା ଧାନ କାଟଲା ପରେ ଯଦି କାଟିଦେବ ବୋଲେ ଜଲ୍ଦି ଜଲ୍ଦି ସରିଯିବା। ତ ଫେର୍ ଥରେ ଆର୍ ଯେନ୍ତାକି ଭାଜି ଚାଷ ନେବା ଲାଗି ନଉଛେଁ, ତ ସେଥିର୍ ଲାଗି ମୁଇଁ ତାକେ ସାଫ୍ ବି ହେଇଯାଉଛେ ପୁରା। ଦେଖ ଇ ଭଲିଆ। ତ ଘିଚବା ଦ୍ୱାରା ତାର୍ ନଡ଼ା, ତ ଇ ନଡ଼ା ଯେନ୍ ଅଛେ ଇଟା ଦେଖ, ଏଇଟା ମୁଇଁ ତମକେ ଦେଖଉଛେ। ଦେଖ, ଇ ନଡ଼ା ଯେନ୍ ଅଛେ କାଟି ଦଉଛେଁ, ଇ ପୁରା ଖତ୍ ହେଇଯିବା ଆର୍ ପୁରା ଜଲ୍ଦି ପୁରା ଇ ସଡ଼ିଯିବା ଇ ଘିଚି କରି କାଟିଦେବା ଦ୍ୱାରା। ଆର୍ ଯେନ୍ତାକି ମୁଇଁ ଆର୍ ଥରେ ଯେନ୍ତା ତୁରନ୍ତ ଇନେ ଫେର୍ ଥରେ ଯେନ୍ତାକି ଇନେ ଆର୍ ଯେନ୍ତାକି ଚାଷ କରିପାରବି, ତ ସେଥିର୍ ଲାଗି ଭଲିଆ ସିଷ୍ଟମ୍ କରିଛେଁ। ତ ଆଗେ ଦେଖୁଥନ୍, ଏବେ ତିନ୍ ଆଡ଼ି ବି ମୁଇଁ ଘିଚି ଦେସି ବଲନୁ। ତ ଦେଖ, ଏଇଟା ଏଇ ଯେନ୍ ଆଡ଼ି ଥିଲା ପୁରା ସବୁ ଇଟା ଘିଚି ଦେଇଛେଁ ବଲନୁ। ଆରୁ ଏବେ ସରି ବି ଗଲାନା ମୋର୍ ଘିଚବାଟା। ତ ଇଟା ଗୋଟେ କାର୍ଟନ୍, ଫେର୍ ଇଟା ଗୋଟେ କାର୍ଟନ୍, ଦୁଇ କାର୍ଟନ୍। ତାରପରେ ଏଇ ବ୍ୟାଗ୍ରେ ଝୋଲାନେ ଭାଗେ ଘିଚିଛେଁ। ତ ଏବେ ଯେନ୍ ଇଟା ବଞ୍ଚିଛେ, ଫେର୍ ଇଟା କାଲି ଘିଚି ଦେବି ଆର୍ ସରେଇ ଦେବି। ତ ଯେନ୍ ଚାଷୀ ଭାଇମାନେ ଏବେ ବି ଯେନ୍ତା ଭାଜି ଚାଷ ଯଦି କରବ ବୋଲେ ଠିକ୍ ପାସେ ଯେନ୍ତା 30ରୁ 40 ଟଙ୍କା ଏବେ ବର୍ତ୍ତମାନ କଲେ ବି ଜରୁର ପାସେ ଯେନ୍ତା ମାର୍କେଟରେ ବିକ୍ରି ହେବା। ତ ମୁଇଁ ତ ଫେର୍ ଥରେ ବି ଇଟା ଥରେ ଯେନ୍ତା କି ଭାଜି ଚାଷ କରବା ଲାଗି ପ୍ଲାନ୍ କରି କରି ଇଟା ସବୁ ସିଷ୍ଟମ୍ କରୁଛେଁ ବଲନୁ, ଆର୍ ଥରେ ବୁନବି ଇନେ। ତ ଏ ଦେଖିଲେ, ଆର୍ ଏବେ ବହୁତ ଜଲ୍ଦି ଯେନ୍ତାକି ମୁଇଁ ଫେର୍ ଇଟା କାଲି ଘିଚିଦେବି। ଆଜି ଇଟା ଘିଚିଛେଁ ଦେଖ, ତ କାଲି ଇଟା ଘିଚିଦେବି, ତାର୍ ପତେ ଟିକେ ଜୋତା ବାହାର କରିଦେବି ଆର୍ ଯେନ୍ତାକି ତୁରନ୍ତ ମୁଇଁ ଭାଜି ଚାଷ କରବି। ଆର୍ 2ରୁ 3 ଦିନ, 3-4 ଦିନ ଭିତରେ ଏଇଟା ଫେର୍ କରବି ବଲନୁ। ତ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।